ରାଜ୍ୟବାସୀଙ୍କୁ ନିର୍ବାଚନ ଇସ୍ତାହାରରେ ବିଜେପି ପ୍ରତିଶ୍ରୁତି ଦେଇଥିଲା, ସରକାରକୁ ଆସିଲେ ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା ମାନ୍ୟତା ଦେବ। କେନ୍ଦ୍ରରେ ବିଜେପି ସରକାର ଆସିବାର 5 ବର୍ଷ ପୂରିବାକୁ ଯାଉଛି, କିନ୍ତୁ ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା ମିଳିନାହିଁ। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଓଡ଼ିଶାକୁ ମିଳିବା ଉଚିତ, ତାକୁ ବଡ଼ ମୁଦ୍ଦା କରିବ ବିଜେଡି। ସ୍ୱତନ୍ତ୍ର ପାହ୍ୟା ପାଇଁ ଲଢ଼େଇ କରୁଥିବା ଦଳଗୁଡ଼ିକର ସମର୍ଥନ ନେଇ ଜୋରଦାର ଢଙ୍ଗରେ ସଂସଦରେ ଏ ପ୍ରସଙ୍ଗ ଉଠାଇବାକୁ ନିଷ୍ପତ୍ତି ନେଇଛି ବିଜେଡି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ବିଜେଡି ସଂସଦୀୟ ଦଳ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଏହାବାଦ ମହିଳା ସଂରକ୍ଷଣ ବିଲ୍କୁ ସଂସଦର ଉଭୟ ଗୃହରେ ଉଠାଇବାକୁ ହୋଇଛି ନିଷ୍ପତ୍ତି। ଚାଷୀଙ୍କଠାରୁ ଆରମ୍ଭ କରି ମହାନଦୀ, ପୋଲାଭରମ ଆଦି ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କ ଆଭିମୁଖ୍ୟକୁ ନେଇ ଦଳ ଉଭୟ ଗୃହରେ ପ୍ରଶ୍ନ ଉଠାଇବ। ଏହା ସହିତ ତିତିଲି, ରେଳବାଇ କ୍ଷେତ୍ରରେ ମନ୍ଥର କାମ, ବକ୍ସି ଜଗବନ୍ଧୁଙ୍କ ନାଁରେ ଟ୍ରେନ୍ ଚଳାଚଳ ନ ହେବା ପ୍ରସଙ୍ଗକୁ ଉଭୟ ଗୃହରେ କେନ୍ଦ୍ର ସରକାରଙ୍କଠାରୁ ଜବାବ ଲୋଡ଼ିବ ବିଜେଡି।
ପ୍ରଥମ ହେଉଛି ସ୍ପେଶାଲ କାଟେଗୋରୀ ଷ୍ଟେଟ୍, ଯେଉଁଟା ବହୁତ ଦିନ ହେଲା ଆମର ଡିମାଣ୍ଡ ରହିଆସିଛି ଏବଂ ସ୍ପଷ୍ଟ ଭାବରେ ଆମକୁ ମଧ୍ୟ କେନ୍ଦ୍ର ସରକାର ବାରମ୍ବାର କହୁଛନ୍ତି ଏଇଟା ଦେଇ ହେବ ନାହିଁ। କିନ୍ତୁ ସମୟ ଥିଲା ଯେତେବେଳେ ଦେଇ ହେଉଥାନ୍ତା। ଏଇ କେନ୍ଦ୍ର ସରକାର ନୀତି ଆୟୋଗର ନିୟମ ଆସିଲା ପରେ ସେ ମନା କରୁଛନ୍ତି ସେ ନିୟମର ଆଳକୁ କି ଏଟାକୁ ଦେଇ ହେବନି। ଆମ ଦାବି ରହିବ, ଯଦି ଆପଣ ନିୟମକୁ ବଦଳାଇ ପାରୁଛନ୍ତି, ଆପଣ ଆମ ପାଇଁ କାହିଁ ନିୟମ ନ ବଦଳାଇବେ? 200 ଟଙ୍କା ବଢ଼େଇକି କେନ୍ଦ୍ର ସରକାର ଅଧାରେ ରହିଗଲେ। ତ ଚାଷୀଙ୍କ ପ୍ରସଙ୍ଗକୁ ନିଶ୍ଚିତ ଭାବରେ ଆମେ ଉଠାଇବୁ। ବିଧାନସଭାରେ 33% ମହିଳା ରିଜର୍ଭେସନ୍ ବିଲ୍ ଦଳଗତ ନିର୍ବିଶେଷରେ ସର୍ବସହମତିକ୍ରମେ ପାସ୍ କରାଯାଇଛି ଏବଂ ଆମ ଦଳ ତରଫରୁ ମଧ୍ୟ ଟିମ୍ ମାନେ ଚୟନ କରାଯାଇଛି, ସାଂସଦ, ବିଧାୟକ ଏବଂ ମନ୍ତ୍ରୀମାନଙ୍କର। ସେମାନେ ବିଭିନ୍ନ ଦଳର ନେତାଙ୍କୁ ଭେଟିବେ। ସେ ସଂକ୍ରାନ୍ତରେ ମଧ୍ୟ ଆମେ ଉଭୟ ଗୃହରେ, ରାଜ୍ୟସଭା ଏବଂ ଲୋକସଭାରେ ଆମେ ସକ୍ରିୟ ହେବୁ।
ସଂସଦରେ ବିଜେଡି ଉଠାଇବାକୁ ଥିବା ପ୍ରସଙ୍ଗରେ ଜବାବ ରଖିଛି ବିଜେପି। ଦଳ କହିଛି, କେବଳ ନିଜ ଦୋଷ ଦୁର୍ବଳତା ଢାଙ୍କିବାକୁ କେନ୍ଦ୍ର ଅବହେଳାକୁ ଅସ୍ତ୍ର କରିଛି ବିଜେଡି। 4 ବର୍ଷ ହେଲା ସ୍ୱତନ୍ତ୍ର ପାହ୍ୟା ନେଇ କ'ଣ ପାଇଁ ଚୁପ୍ ଥିଲା ବିଜେଡି? ଏବେ ନିର୍ବାଚନ ଆସିବାରୁ ପ୍ରସଙ୍ଗ ମନେ ପଡ଼ିଲା ବୋଲି ବିଜେପି କହିଛି।
ସ୍ପେଶାଲ ଷ୍ଟାଟସ୍ କଥା କହୁଛନ୍ତି, ସେ ପାର୍ଲାମେଣ୍ଟରେ କ'ଣ କରୁଛନ୍ତି ଦୀର୍ଘ ଦିନ ହେଲାଣି? ଲୋକେ ତ ତାଙ୍କୁ ଭୋଟ ଦେଇ ପଠେଇଲେ ପାର୍ଲାମେଣ୍ଟରେ ରାଜ୍ୟର ସ୍ୱାର୍ଥ ରକ୍ଷା କରିବା ପାଇଁ, କିନ୍ତୁ ପାର୍ଲାମେଣ୍ଟ ଭିତରେ ନୀରବ ରହୁଛନ୍ତି। ଆଉ 2 ମାସ ପରେ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେବ, ଏବେ କହି କ'ଣ ସନ୍ଦେଶ ଦେବା ପାଇଁ ଚାହୁଁଛନ୍ତି?
ଆସନ୍ତା 11ରୁ ସଂସଦରେ ଶୀତ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ସାଧାରଣ ନିର୍ବାଚନ ପୂର୍ବରୁ ଏହି ଅଧିବେଶନ ବେଶ୍ ଗୁରୁତ୍ୱ ବହନ କରୁଛି। ଏହାକୁ ଦୃଷ୍ଟିରେ ରଖି ବିଜେଡି ସଂସଦରେ ନିଜ ରଣନୀତି ଅନୁସାରେ ଓଡ଼ିଶା ପ୍ରସଙ୍ଗକୁ କେତେ ଦୂର ପ୍ରଭାବୀ ଢଙ୍ଗରେ ଉପସ୍ଥାପିତ କରିପାରୁଛି, ତାହା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଦୀପ୍ତିଙ୍କ ସହିତ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।